ମା ଦୁର୍ଗେ ଦୁର୍ଗତି ନାଶିନୀ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରେ ମାତୋ ନାରାୟଣୀ ନମସ୍ତୁତେ। ମୁଁ ପଣ୍ଡିତ ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର। ନବରାତ୍ରିର ଏହି ମହୋତ୍ସବରେ ଆଜି ଜୟପୁର ରଜାନଗରସ୍ଥ ଦେବୀ ମଣ୍ଡପରେ ମହାମାୟା ଦୁର୍ଗାଙ୍କର ଆଜି ସପ୍ତମୀ ପୂଜା ଷୋଡ଼ଶୋପଚାର ଏବଂ ପଞ୍ଚୋପଚାରରେ ଆମର ଯଥାନୀତି ଅନୁସାରେ, ଯେହେତୁ କି ବ୍ରଜାନର ଦେବୀ ପୀଠ ସେ ହେଉଛନ୍ତି କନକ ଦୁର୍ଗାଙ୍କ ସହିତ ସମ୍ପୃକ୍ତ ତଥା ମା ଭଗବତୀ ଏବଂ ମା ଦକ୍ଷିଣ କାଳୀଙ୍କ ସହିତ ସମ୍ପୃକ୍ତ, ତେଣୁ ଦେବ୍ୟାପୀଠେ ଯେଉଁ ଭଳିଆ ସପ୍ତମୀ ପାଳନ ହୁଏ, ଆଜି ଏଇଠି ଆମର ସପ୍ତମୀ ପାଳନ କରାଯାଉଛି। ଏବଂ ଏହି ସପ୍ତମୀରେ ମାଙ୍କର ରୂପ ହେଉଛି କାଳରାତ୍ରି ରୂପା। କାଳରାତ୍ରି ମାନେ ମହାଭୟଙ୍କରୀ। ଯେଉଁମାନେ ଦୁଷ୍ଟ, ଯେଉଁମାନେ ଅତ୍ୟାଚାରୀ, ଯେଉଁମାନେ ଅନାଚାରୀ, ସେମାନଙ୍କର ବିଧ୍ୱଂସ ପାଇଁ ମାଙ୍କର ଆଜି କାଳରାତ୍ରି ରୂପ। ସେ କିନ୍ତୁ ଅଭୟଦାତ୍ରୀ। ମାଙ୍କର ଅନ୍ୟ ନାମ ହେଉଛି ଅଭୟଦାତ୍ରୀ। ସେ ଯେଉଁମାନେ ଭକ୍ତ, ଭକ୍ତବତ୍ସଳା, ସେ ମା ଭଦ୍ରେ ପାଲମସୀ ମହି, ମା ଭଦ୍ରେ ପାରମସୀ ମହି, ସେ ସମସ୍ତଙ୍କର କଲ୍ୟାଣକାରୀ ମା କାଳରାତ୍ରି। ଆଜି ମାଙ୍କର ସେଇ ମହାନ ପୂଜା ଉତ୍ସବ ପାଳିତ ହେଉଅଛି।
ବିଶେଷତ୍ୱ କ'ଣ ଏ ରଜାନଗର ପୂଜା ମଣ୍ଡପର ବିଶେଷତ୍ୱ କ'ଣ?
ରଜାନର ମଣ୍ଡପର ମୁଖ୍ୟତଃ ବିଶେଷତ୍ୱ, ଗତ 60 ବର୍ଷ କାଳ ହେଲାଣି ଏଇ ପୀଠ ପ୍ରଥମରେ ପ୍ରତିପଦାରୁ ନେଇ ଦଶହରା ପର୍ଯ୍ୟନ୍ତ ଦିବ୍ୟପୀଠ ମାନଙ୍କରେ ଭଗବତୀଙ୍କ ପାଖରେ, ଦକ୍ଷିଣକାଳୀଙ୍କ ପାଖରେ ଏବଂ କନକ ଦୁର୍ଗା ଯେଉଁ ଅଛନ୍ତି ରାଜାଙ୍କର ଗୃହଦେବୀ, ଏଇ ତିନୋଟି ଦେବୀ ପୀଠ ସହିତ ଯେହେତୁ ଏଇଟା ସମ୍ପୃକ୍ତ ସମ୍ପୂର୍ଣ୍ଣ ଭାବରେ, ତେଣୁ ଏଠି ପଞ୍ଚୋପଚାର ପୂଜା ତଥା ଷୋଡ଼ଶୋପଚାର ପୂଜା ମଧ୍ୟ ହୁଏ।